अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଖକୁ ଏ ଲିଗାଲ ନୋଟିସ୍ ମୋ ଅଫିସରୁ ଯାଇଥିଲା ନା? 24 ଘଣ୍ଟା ଭିତରେ ଘର ଖାଲି କରିବା ପାଇଁ ତମକୁ କୁହାଯାଇଥିଲା। ଥରେ, ଖାଲି ଥରେ କହିଦିଅ ସେ କିଏ। ଏ ନୋଟିସ୍ ତମକୁ କିଏ ପଠେଇଥିଲା, ମତେ ଖାଲି ଥରେ କୁହ।
ନାଗେଶ, ଏସବୁ କ'ଣ ଚାଲିଛି? How dare you!
ଅପା, ମୁଁ
ଚୁପ୍!
ଅପା।
କିଛି ବି କହିବା ଦରକାର ନାହିଁ, ମୁଁ ସବୁ ଶୁଣି ସାରିଛି। ଗୋଟେ ୱାର୍ଡ ବି କହିବନି ତ। ତୁ ଭୁଲ କରିଛୁ, ଏଇଟା ହିଁ ସତ। ଆଉ ତତେ ଏ କଥା ମାନିବାକୁ ପଡ଼ିବ। ଧାରା ଗରିବ ହେଇଥାଇପାରେ, ହେଲେ ତା ଫ୍ୟାମିଲିର ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି। ଏ କଥା ତୁ ଭୁଲି ଯାନି। ମୁଁ ମାନୁଛି ସେ ବାହା ହେବା ପାଇଁ ତୋ ସହିତ ରାଜି ହେଇଛି, ତା ମାନେ ନୁହେଁ ଯେ ତୁ ବାହାଘର ପୂର୍ବରୁ ତା ସହିତ ଏମିତି ବିହେଭ୍ କରିବୁ। ତୁ ଏତେ ଖରାପ ବୋଲି ମୁଁ ଜାଣିଥିଲେ ଧାରା ପରି ଗୋଟେ ସରଳ ନିରୀହ ଝିଅ ଘରକୁ ମୁଁ ତୋର ବାହାଘର ପ୍ରପୋଜାଲ ନେଇକି ଯାଇନଥାନ୍ତି। ଛି ଛି ନାଗେଶ, ତତେ ଭାଇ କହିବାକୁ ମତେ ଲାଜ ଲାଗୁଛି। ତୋ ସହିତ ଆଜିଠୁ ମୋର କୌଣସି ବି ରିଲେସନ ନାହିଁ। ଏଇ ମୋମେଣ୍ଟରେ ତୁ ମୋ ଘରୁ ବାହାର ଯା। Get out, out.
ଅପା, ଅପା, ମୋ ଛାଡ଼ ଅପା, ଛାଡ଼ ଅପା।
Get lost.
ଅପା।
ନୋ, ଆଜିଠୁ ମୁଁ ତୋର ଅପା ନୁହେଁ କି ତୁ ମତେ ଅପା ବୋଲି ଡାକିବୁନି। ଝିଅମାନଙ୍କ ସହିତ ଏମିତି ବିହେଭ୍ କରୁଥିବା ଲୋକକୁ ଇନ୍ଦ୍ରାଣୀ ସିଂ ତ ବହୁତ ଘୃଣା କରେ। ଧାରା, I am sorry ବେଟା। ବେଟା, ମୋ ଘରେ ଗୋଟେ ଝିଅ ସହିତ ଏମିତି ଇନସିଡେଣ୍ଟ ହେଇଛି ଭାବିକି ମୋତେ ବହୁତ ଖରାପ ଲାଗୁଛି Dhara. I am really sorry Dhara.
ଶୁଣ, ତୁ ଯଦି ଅମ୍ବରକୁ ମୋ ନାଁ କହିବୁ ତାହେଲେ ତୁମର ଅସଲ ରୂପ ଦେଖିବ, ବୁଝିଲ? ଆଉ ସେଦିନ ଜାଣିବ ଇନ୍ଦ୍ରାଣୀ କିଏ। ତୁ ଯଦି ମୋ କଥା ନ ମାନିବୁ, ତୋ ଭଉଣୀର ଜୀବନକୁ ପୁରା ବର୍ବାଦ କରିଦେବି, ବୁଝିଲ?
ଆ ଧାରା, ମୁଁ ତତେ ନିଜେ ଯାଇକି ତମ ଘରେ ଛାଡ଼ି ଦେଇକି ଆସିବି। ଚାଲ।
ମାମା, ଏ ପର୍ଯ୍ୟନ୍ତ ମୋତେ ମୋ କଥାର ଉତ୍ତର ମିଳିଲାନି।
ଏ ଲିଗାଲ ନୋଟିସ୍ କିଏ ପଠେଇଥିଲା?
ଅମ୍ବର ସାର୍, ଏଇଟା ଗୋଟେ ଅଟୋ ଜେନେରେଟେଡ୍ ନୋଟିସ୍। କାହା କହିବା ଅନୁସାରେ ଏଇ ନୋଟିସ୍ ମୋ ପାଖକୁ ଆସେନି। ମୁଁ ଅଫିସରୁ କିଛି ପଇସା ଲୋନ୍ ନେଇଥିଲି। ଜବ୍ ଛାଡ଼ିବା ପୂର୍ବରୁ ମୁଁ ସେ ଡ୍ୟୁସ୍ କ୍ଲିୟର କରିବାର ଥିଲା, ଆଉ ମୁଁ ସେ ପଇସା ଦେଇ ବି ଦେଇଥିଲି, କିନ୍ତୁ ବୋଧେ ସିଷ୍ଟମ୍ ଅପଡେଟ୍ ହେଇନି, ସେଇଥିପାଇଁ ଏ ନୋଟିସ୍ ଆସିଛି, କାହା କଥା ଅନୁସାରେ ନୁହଁ। ଆପଣ ଚିନ୍ତା କରନ୍ତୁନି, ଏଇ ନୋଟିସ୍ ପାଇଁ କେହି ବି ରେସ୍ପନ୍ସିବଲ୍ ନୁହନ୍ତି। ଚାଲନ୍ତୁ ମ୍ୟାଡ଼ାମ୍।
ମୁଁ ଜାଣିଛି ଧାରା, ତମେ ମୋତେ ମିଛ କହିଲ। ସେଇଥିପାଇଁ ତମେ ମୋ ସହିତ କଥା ହେଲା ବେଳେ ଆଖିରେ ଆଖି ମିଶେଇ ପାରୁନଥିଲ। ଲାଗୁଥିଲା ସତେ ଯେମିତି ତମେ କାହାର ଦୋଷ ଲୁଚେଇବା ପାଇଁ ଚେଷ୍ଟା କରୁଛ। ବଟ୍ ସେ ଯିଏ ବି ହେଇଥାଉ, ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ନୁହଁ। ଖାଲି ଥରେ ଥରେ ଖାଲି ମୋତେ ତା ନାଁ କହିଦିଅ, ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।